ସାବିତ୍ରୀ ଅମାବାସ୍ୟା ଲାଗି ମୋର ଶାଢ଼ୀ ଆସିଗଲାନ। ତ ଚାଲୁନ୍ ଦେଖମା କେନ୍ତା ଶାଢ଼ୀ ଆଜି ଆସିଛି ଯେ। ତ ସମସ୍ତଙ୍କୁ ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଗଲାନ ସକାଳର 8, ଆଉ ସକାଳର 8 ବଜେନୁ କାହିଁ ଯାଉଛୁଁ ଯେ ମୁଇଁ ଚାଲୁନ୍ ଆଗ୍କେ ଆପଣମାନଙ୍କୁ ବତାମି। ଆଉ ସକାଳୁ ଏଇଟା ବାହାରି ଗଲୁନ ମୁଇଁ ଆଉ ନାନୀ। ବାକି ରିସା ଶୁଇଛେ ତାଲି, ତାହାକେ ଦୁଇଥର ଶୁଆବାକେ ପଡ଼ଲା। ତାପରେ ଇଶା ସାଙ୍ଗେ ସେମାନେ ଉପରେ ଶୋଇଛନ୍। ତାପରେ ଜଲ୍ଦି ଜଲ୍ଦି ଗୋଟେ କାମଟେ ଥିଲା, ତ ଏଇଟା ଆମେ ଯାଉଛୁଁ ରେଜିଷ୍ଟ୍ରି ଅଫିସ୍। ବେଲେ ସେନୁ ଟିକେ କାଣା କି ଏଇଟା ମର୍ଣ୍ଣିଂ ଅଫିସ୍ ହେଇଗଲାନ, ବେଲେ ସକାଳୁ ସବୁ ଅଫିସ୍ ମାନେ ଖୁଲି ଯାଉଛେ। ତ ଏଇଟା ହେଥିର୍ ଲାଗି ସକାଳୁ ସକାଳୁ ସବୁ କାମ ଧାମ ସାରିକରି ନିକେ ଏଇଟା 8 ବଜେକେ ଆମେ ବାହାରି ପଡ଼ିଛୁଁ, ଅଟୋରେ ଯାଉଛୁଁ। ଏଇଟା ଦେଖୁନ୍। ତ ଏଇଟା ଚାଲୁନ୍ ଆମର ବଲାଙ୍ଗୀର ଟିକେ ଫେରେ ଦେଖିଦେବେ।
ଆମେ ଏତେ ବସ୍ ଷ୍ଟାଣ୍ଡ ବସିଲାନି ଥାଇବେ।
କେତେ ଖାଲି ବସ୍ ଷ୍ଟାଣ୍ଡ ଲାଗି, ଆଗରୁ କେତେ ଭିଡ଼।
ସିଆଡ଼େ ଏବେ କେତେ ଭିଡ଼ ଦେଖ ସିଆଡ଼େ।
ରଖୁଛେ ଆମକୁ ବସ୍। ଆମ୍ ଦେଖ, ଆମ୍।
ଆଚ୍ଛା, ବହୁତ ବଢ଼ିଆ।
କାର୍ ଲାଗି ନାଇଁ ଦିଦି, କାର୍ ଲାଗି ଏଟା? ଏ କାରଟା?
ମୋର୍ ଲାଗି ଏଟା।
No, no.
Mamun କହିଦେ। ଏ ଦେ ମାମ ମାମ।
मैं खाऊंगी ସବୁ ମୋର। ଓ ଦୁଇଟା ଆଣିଛ ତ, thank you.
ଏ ପୁଚି ରେ।
ଆପ୍ତି ଫୁଟି ଗୋଟେ ଦେ ପିଇବା।
ଚାଲ ଚାଲ।
ମତେ ଆବାଟେ ଦେଲେ ନାଇଁ। ଇନ।
ମୁଁ ଲିପଷ୍ଟିକ୍ କିଏ ଲଗେଇଛି? ଚାଲ ଚାଲ ଯିବା, ଚାଲ।
ତ ଦେଖୁନ୍, ଆଉ ଏଇଟା ନିକେ ଆସ୍ଲୁ। ତାପରେ ଆସି ସାରିଲା ପରେ ଏଇଟା ରନ୍ଧା ବଢ଼ା ପୁରା ଜୋରସୋର ସେ ଚାଲିଛେ। ଆସୁନ୍ ଆସୁନ୍ ପୁରାପୁରି ଆମକୁ 11 ବାଜିଗଲା। ଆଉ ଆସ୍ଲା ବେଲକେ ମା ନିକେ ଦାଏଲ୍ ବସେଇଥିଲେ ଆଉ ଚାଉଲ୍ ଲଗେଇ ଦେଇଥିଲେ, ଆଉ ବେଲେ ଭାତ ହେଇଗଲା, ଦାଏଲ୍ ହେଇଗଲା। ଭାତ ଦାଏଲ୍ ଟିକେ ଟାଇମ୍ ଲାଗ୍ସି ନ, ଦାଏଲ୍ ତ ନାଇଁ, ଭାତ ଟାଇମ୍ ଲାଗ୍ସି। ଆଉ ଭାତ ଦାଏଲ୍ ହେଇଗଲେ ତୁନ୍ ଶାଗ୍ ଯାହା ବି ଟିକେ ରାନ୍ଧି ବାଢ଼ି ଦେଲେ ଚଲି ଯାଏସି। ଆଉ ତ ଇଆଡ଼େ ଆସ୍ଲା ପରେ ଦେଖୁନ୍, ଭେଣ୍ଡି ଭାଜି ଦେଲିନ, ଆଉ ଇଆଡ଼େ ଏଇଟା ଶାଗ୍ ଖଡୁଛେଁ। ଆଉ ଇ ଶାଗ୍ ଥିରେ ଉଇଲ୍ ଉଲାନି ଦେଇନ, ଖାଲି ଲେସୁନ୍ ଟିକେ ଦେଇକରି ଇଟା ରାନ୍ଧିଦେମି ଆଜି। ଆଉ ଇ ରାସ୍ଖଡ଼ା ଶାଗ୍ ଖାଇ ଖାଇ କରି ପୁରା ଅସ୍କଟ ଲାଗିଗଲାନ, ବିରକ୍ତ ଲାଗିଗଲାନ ପୁରା। ଆମେ ଆଉ ବିଶ୍ୱାସ ନି କରବେ, ବାସି ଶାଗ୍ ବେଶୀ ଆମେ ଖାଇସୁଁ। ଆଜି ରାସ୍ଖଡ଼ା ଶାଗ୍ ଗୋଟେ ଜରି ଥିବା, ଫେର୍ ଘେ ଆଜି ଆନବେ, ବେଲେ କାଲିଟା ବାଧ୍ୟ ହେଇକରି ଆଜି ରାନ୍ଧବାକେ ପଡ଼୍ସି। ବେଲେ ଆଉ ଶାଗ୍ ପଇସା ଦେଲା ଜିନିଷ୍ ଆଉ ଫିକବାର୍ ଲାଗି ବି ଭଲ୍ ନି ଲାଗେ। ଆଉ ଏଇଟା ଆମ୍ ଚଟନି ବଟା ହେବା ବେଲେ ନିକେ ହେଟା ଆମ୍ ଗୁଟେ ହେଟା କାଟି କୁଟା ଦେଇଛେଁ, ଆଉ ପୁଦିନା ପତର୍, କଞ୍ଚା ମିର୍ଚା ସବୁ ଦେଇକରି ଏଇଟା ମା ବାଟୁଛନ୍ ଏଇଟା। ଆଉ ଆମ୍ ନିକେ ପୁରାପୁରି ମିଠା, ବେଲେ ମିଠା ପାଚି ଆସିଥିଲାନ ବି। ଆଉ ଏଇଟା ଦେଖୁନ୍, ବିନ୍ସ ଆଲୁ ଭଜା ଭାଜମୁ, ଆଉ ଶାଗ୍ ହେଇଗଲାନ, ତାପରେ ଭେଣ୍ଡି ଭଜା ହେଇଗଲାନ।
ବହୁତ ଟିକେ କଥା କଥା ଇସାଇ କରି ଇସାଇ କରି ଇସାଇ କରି ଦେଖିଲେ କଥା ହଉଥା।
ମୋର ହ୍ୟାଣ୍ଡରାଇଟିଂ ଟିକେ ଦେଖ।
ଧର ଧର।
ଏଇଟା ବ୍ଲର କରିଦେବ ହେ, ଦେଖ କ୍ୟାମେରାଟା ମାନେ।
ଦେ ହେଟା।
ସାବିତ୍ରୀ ଅମାବାସ୍ୟା ଲାଗି ଶାଢ଼ୀ ଗୋଟେ ମୁଇଁ ମଗେଇଥିଲି। ତ ଚାଲୁନ୍ ଖୁଲମା, କେନ୍ତା ଶାଢ଼ୀ ମୁଇଁ ମଗେଇଛେଁ ଆପଣମାନଙ୍କୁ ଦେଖାମି। ଆଉ ଗୋଟେ ରିକ୍ୱେଷ୍ଟ ଗୋଟେ ମୁଇଁ ଆପଣମାନଙ୍କୁ କରବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ବିନା ପର୍ପସ୍ରେ ଖାଲି ଜଷ୍ଟ ମେସେଜ୍ କରୁଛନ୍ ଟାଇମ୍ ପାସ୍ ଲାଗି, ତ ପ୍ଲିଜ୍ ହେନ୍ତା ମେସେଜ୍ ମାନେ ନାଇଁ କରୁନ୍। ଆଉ ଯେନ୍ମାନେ ଶାଢ଼ୀ ଘିନବାର୍ ଲାଗି ଚାହୁଁଛନ୍, ସେମାନେ ମେସେଜ୍ କରୁନ୍। କାଏଁଥିର୍ ଲାଗି ଦେଖୁନ୍, ବହୁତଟେ ମେସେଜ୍ ଆସୁଛେ କିନି, ସମସ୍ତଙ୍କୁ ଆମେ ରିପ୍ଲାଏ ଦେଇ ନି ପାରବାର୍। ଆଉ ଆପଣମାନେ ବି ବୁଝିପାରୁଥିବେ ଗୋଟେ ହାଉସ୍ ୱାଇଫ୍ର କାମ କେତେ ଥିସି ଯେ, ଆଉ ଛୁଆ ପିଲା ଅଛନ୍, ତାପରେ ରନ୍ଧା ବଢ଼ା, ଘରର୍ ପୁରା ଏତେ ଆମେ ଏତେ ବଡ଼୍ ଫ୍ୟାମିଲି ବେଲେ ଟାଇମ୍ ବିଲକୁଲ ବି ମିଲେନି। ଆଉ ବେଲେ ସେଥିର୍ଲାଗି ନିକେ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ବିଲକୁଲ ବି ଖରାପ ନି ଭାବବେ। ଆଉ ଇଆଡ଼ୁ ସିଆଡ଼ୁ ଫୋନ୍ ମାନେ ବି ଆସୁଛେ ବେଲେ ସେଟା ମାନେ ବି ଟିକେ ଭଲ୍ ନି ଲାଗେ। ବେଲେ ଯେନ୍ ମାନେ ନିକେ ସିରିୟସଲି ଶାଢ଼ୀ ଘିନବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ବି ଆମେ ଘାଏ ଘାଏ ରିପ୍ଲାଏ ଦେଇ ନି ପାରୁ। କାଏଁଥିର୍ ଲାଗି କି ବହୁତ ସାରା ମେସେଜ୍ ଆସିଥିସି କିନି, ସମସ୍ତଙ୍କୁ ଆଟେଣ୍ଡ କରବାଟା ପୁରା ମୁସ୍କିଲ୍ ହେଇଯାଉଛେ। ତ ହେଥିର୍ଲାଗି ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର ଭଲିଆଟା, ସେଥିର୍ଲାଗି ମୁଇଁ ନିଜର୍ ଘରର୍ ଲୋକକେ କହେଲା ଭଲିଆ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ଆପଣମାନେ ବି ମୋର୍ ପ୍ରୋବ୍ଲେମ୍ ବୁଝିପାରୁଥିବେ। ତ ଶାଢ଼ୀ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ କହେବେ। ଆଉ ଏ ଶାଢ଼ୀ ଗୁଟେ ମତେ ବହୁତ ଭଲ୍ ଲାଗଲା, ଏଇ କଲର୍ ମୋର୍ ପାଖେ ନି ଥାଇ ଶାଢ଼ୀ, ପୁରା ବେଷ୍ଟ ଲାଗଲା। ଆଉ ତାର୍ ପ୍ରାଇସ୍ ହଉଛେ 1900 ଟଙ୍କା। ବହୁତ ବଢ଼ିଆ ଚଉଡ଼ା ବର୍ଡ଼ରରେ ନିକେ ଶାଢ଼ୀ ଅଛେ, ଆଉ ପୁରାପୁରି ଏଇଟା ଜାମୁନ କଲର୍ ଅଛେ। ଏନ୍ତା କଲର୍ର ଶାଢ଼ୀ ମୋର୍ ପାଖେ ବିଲକୁଲ ବି ଗୁଟେ ବି ନି ଥାଇ। ମତେ ବହୁତ ଭଲ୍ ଲାଗଲା, ପୁରାପୁରି ପାଟ ଲୁକ୍ ଆପଣମାନେ ଦେଖିପାରୁଥିବେ। ଆଉ ଇତାର ରିଲ୍ସ ବି ମୁଇଁ ଗୁଟେ ଦୁଇଟା ଛାଡ଼ିଛେଁ କାଲିର୍ ଭିଡ଼ିଓ ଥି। ବହୁତ ବଢ଼ିଆ ଲାଗଲା, ମତେ ତ ବହୁତ ଖୁସ୍ ଲାଗଲା ଶାଢ଼ୀ ଦେଖିକରି। ଆଉ ମୁଇଁ ମୋର୍ ସେ ସମ୍ବଲପୁରୀ ଶାଢ଼ୀ ଗୁଟେ ଯେନ୍ଟା ଅଛେ, ମୁଇଁ ଆୟୁଷର ବ୍ରତରେ ଘିନିଥିଲି, ସେଟା ପିନ୍ଧି ନି ପାରିଥାଇ। ସେ ଶାଢ଼ୀ ଗୁଟେ ବି ନୂଆ ହେଇକି ଅଛେ ତାଲି। କେନ୍ଟା ପିନ୍ଧମି ଯେ ନିକେ ଡିସାଇଡ଼୍ ନି କରବାର୍ ତାଲି। ଆଉ ଦେଖୁନ୍, ଆଉ ଏଇଟା ତାର୍ ବ୍ୟାକ୍ ସାଇଡ଼୍ ଥ୍ରେଡ଼୍ ମାନେ ଅଛେ, ବାକି ଏଇଟା କିଛି ବି ପ୍ରୋବ୍ଲେମ୍ ନି କରେ। ବାକି ମୁଇଁ ଗୁଟେ କଥାଟେ ଆପଣମାନଙ୍କୁ କହିଦଉଛେଁ କି ଆପଣମାନେ ଫଲ୍ସ ନିହାତି ଭାବେ ସିଲାବେ, ତାପରେ ଯାଇକରି ପିନ୍ଧବେ। ବିନା ଫଲ୍ସରେ ଏଇ ଶାଢ଼ୀ ବିଲକୁଲ ବି ପିନ୍ଧବେନି। ଆଉ ବହୁତ ପୁରା ପାଞ୍ଚଲ ଯଦି ପିନ୍ଧୁଛନ୍ ବେଲେ ପୁରା ସୂତା ଧରବା। ଫାର୍ଷ୍ଟ ଟାଇମ୍ ମତେ ଏତେ ଖୁସ୍ ଲାଗଲା ତାର୍ ଅନଲାଇନ୍ ସପିଂ ଯେତେ ବି କରସି। ତ ଚାଲୁନ୍ ଦେଖମା କାଣା କାଣା ଆସିଛି ଯେ, ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ।
ତ ଏଇଟା ଅଛି ନା। ଦେଖ।
ଏ ଦେଖୁନ୍, ମା ସରସ୍ୱତୀ ଫଟୋ ମଗେଇଛେ। ଆଉ ସେ ନିକେ ତାର୍ ଯେନେ ଶୁଇସି ତାର୍ ସାଇଡ଼୍ରେ ରଖ୍ମି ଆଉ ସବୁବେଲେ ଦେଖୁଥିମି ମା'କେ ବୋଲିକିରି ସେଟା ଅନଲାଇନ୍ ମଗେଇଛେ। ବହୁତ ବଢ଼ିଆ ବି ଦିଶୁଛନ୍ ମା। ଏନ୍ତା ଏକା ମୋର୍ ଦୁଇ ଛୁଆକେ ଦୟା କରୁଥୁନ୍, ବିଦ୍ୟା ବୁଦ୍ଧି ଦଉନ୍। ଆପଣମାନେ ବି ବହୁତ ସାରା ଆଶୀର୍ବାଦ କରୁନ୍। ଯେନ୍ତାକି ଇଶାର ଏଇଟା ଦେଖୁନ୍, 9 ହେଲାନ, 9, ତାପରେ ଆର ବର୍ଷ 10th ହେଇଯିବା। ବେଲେ ଭଲସେ ପଢ଼ାପଢ଼ି ଟିକେ ସେ ବି କରୁଛେ ଇହାଦେ। ଆଉ ମୋର୍ ମାମୁନ୍ ତ ଇହାଦେ ଆଉ ଅଛେ ତାହେଲେ 2 ବର୍ଷ ଗଲା ପରେ ନର୍ସରୀ ଯିବା। ତାପରେ ଏଇଟା ମୁଇଁ ତଲକେ ଗଲି ଆଉ ଖାନା ପିନା ସବୁ ଆନଲିନ ଦେଖୁନ୍। ଆଉ ଏଇଟା ଝୁନଗା ବିନ୍ସ ଭଜା, ଶାଗ୍, ଦୁଇ ପ୍ରକାର ଶାଗ୍, ତାପରେ ଦାଏଲ୍, ଆଉ ହେଟା ନିକେ ଚହ୍ଲା ପାଏନ୍ କରାହେଇଥିଲା। ଆଉ ହେଟା ମିର୍ଚା ଦେଖୁଛନ୍, ହେଟା ଲେମ୍ବୁ ମିର୍ଚା ଯେନ୍ଟା ପ୍ଲେଟ୍ରେ ଅଛେ। ଆଉ ତାପରେ ଫେର୍ ଖାଏ ଆଜି ନିକେ ବେଲେ ମନ୍ଦିରରୁ ବି ପ୍ରସାଦ ଆସ୍ଲା। ମୁଇଁ ଖାଇସାରିଥିଲି ନ ଅବଶ୍ୟ। ତାପରେ ଏଇଟା ମୁଇଁ ସୁଟିଂ କରିଦଉଛେଁ। ଆଉ ଏଇଟା ଇଶାର ବାପା ଆସିଲେ ଖାଇବେ। ଆଉ ମୋତେ ପୁରା ବହୁତ ପସ୍ତେ ଲାଗଲା। ଆର୍ ଆଗରୁ ଟିକେ ଯଦି ଆନି ଦେଇଥିତେ ବେଲେ ନିକେ ମୁଇଁ ଏଇଟା ଖାଇଦିତି। ବେଲେ ଆଜି ନିମନ୍ତ୍ରଣ ବସା ଥିଲା, ଯେନ୍ ଶୀତଳ ଷଷ୍ଠୀ ହେବା, ଆପଣମାନେ ତ ଜାଣିଛନ୍ 24 ତାରିଖ। ତ ନିମନ୍ତ୍ରଣ ବସାରେ ନିକେ ହେଟା ସବୁ ଭୋଜି କରାହେଇଥିଲା। ତ ଏଇଟା ଆମର ପୂଜାରୀ ଆଜ୍ଞା ଆନି ଦେଇଥିଲେ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ। ଆଉ ଆଜି ମୁଇଁ ଚାଲି ଆଉ ନି ଯାଇନ, ବେଲେ ନିକେ ଘରର୍ କାମ୍ ଧାମ୍ ଟିକେ ଥିଲା, ଆଉ ଦିନ ଯାକର ପୁରା ବିଜି ଭଳିଆ ଲାଗିଯାଉଛେ। ରନ୍ଧା ବଢ଼ା କରବେ, ତାପରେ ଉପରକେ ଆଇବେ, ତାପରେ ଫେର୍ ଦ୍ୱିପହରେ ଟିକେ ରେଷ୍ଟ କରିକି ଫେର୍ ଚାଲି ଚୁଲା ଗଲେ ଇଆଡ଼େ କାମ୍ ଧାମ୍ ମାନେ ସବୁ ରହିଯାଉଛେ। ବେଲେ ସବୁ କପଡ଼ା ଲତା ଟିକେ ଚଉତା ଚଉତି ଇଆଡ଼ୁ ସିଆଡ଼ୁ କାମ୍ ଥିଲା କିନି, ଆଜି ଆଉ ନି ଯାଇନ, କଧରା ବି ଲାଗଲା ମତେ ଟିକେ ଆଜି। ବେଲେ ହେଟା ରିସା ପାଇ ହେଇଛେ ହେଟା ଗୀତାର୍ ନେ। ଆଉ ସେମାନେ ବି ବହୁତ ସଉକି କରସନ୍ ରିସାକେ, ପୁରାପୁରି ନିଜର୍ ଛୁଆ ଭଲିଆ। ତ ହେଟା ବାହାରେ ହେଟା ବୁଲଉଛନ୍ ଦେଖୁନ୍। ଆଉ ହେଟା ସାଇକେଲରେ ବସେଇ କରି ହେଟା ବୁଲୁଥିଲା ସେ କ୍ରିଷ୍ଣାର ସାଇକେଲ ଥି। ତ ଆଜି ସକାଲୁ ଯେନ୍ ମାର୍କେଟ ଯାଇଥିଲୁ କିନି, ସେନୁ ହେଟା ଘର୍ ପୁଛା ଗୁଟେ ଆଉ ବାଢ଼ୁନ୍ ଗୁଟେ ହେଟା ଆନିକରି ଆସିଥିଲି। ଆଉ ବାଢ଼ୁନ୍ର ଅବସ୍ଥା ଦେଖୁନ୍, ହେଦିନ ଯେନ୍ ଝିରପିଟି ଖେଦଲା କିନି ବାଢ଼ୁନ୍ କୁରକୁଟି ହେଇଗଲା। ଆଉ ଏ ବାଢ଼ୁନ୍ ଦେଖୁନ୍, ଏଇଟା 120 ଟଙ୍କା ବାଢ଼ୁନ୍ ଏଇଟା। ଆଉ ଜୀବନ ଷ୍ଟୋରରୁ ଗୋଟେ ଘର ପୋଛା ଆଉ ବାଢ଼ୁନ୍ ଆଣିଥିଲି। ଆଉ ଦେଖୁନ୍ କେତେ ରେଟ୍ ହେଇଗଲାନ ସବୁ ଜିନିଷ୍ ମାନେ। ବାଢ଼ୁନ୍ ଗୁଟେକେ ବି 100 ଟଙ୍କା ନି ଦେଲେ ବାଢ଼ୁନ୍ଟେ ନି ମିଲବାର୍।
ଆଜି ନିକେ ଜିରା ରାଇସ୍ କରାହେବା ଆଉ ନିକେ ଦାଏଲ୍ ଫ୍ରାଏ କରାହେବା। ତ ଦେଖୁନ୍, ଏଇଟା ଅରୁଆ ଭାତ ଏ, ବେଲେ ନର୍ମାଲ୍ ଅରୁଆ ଚାଉଲ ଯେନ୍ଟାକି ଆମେ ଭାତ ଖାଇସୁଁ, ଆଉ ବିରିୟାନୀ ଚାଉଲ ନିସେ। ତ ସେଥି ନିକେ ସବୁ ଏଟା ମସଲା ମୁସଲି ଦିଆ ହେଇଛେ। ନୁନ୍ ଦେଇକରି ନିକେ ଭାତ ପହଲା ଟାନ୍ ଟିକେ କରିକିରି ଭାତକେ ଗାଲି ଦେମା, ତାପରେ ପଛେ ଫେର୍ ଜିରା ଜୁରି ଦେଇକରି ପରଝିମି।
ଇଆଡ଼େ ଦେଖୁନ୍, ଏଇଟା ଭାତ ତ ହେଇଗଲାନ, ଆଉ ଟାନ୍ ଟାନ୍ କରି ଏଇଟା ଗାଲି ଦେଇଥିଲି। ଏଇଟା ନର୍ମାଲ୍ ଏଇଟା ଅରୁଆ ଚାଉଲ ଏ। ବେଲେ ଛୁଆମାନଙ୍କର ଲାଗି ଆଜି ଟିକେ ଜିରା ରାଇସ୍ ବନେଇଦେମି। ଆଉ ଏଇଟା ପୁଟଲ ଚଣା ଭଜା। ଦାଏଲ୍ ତ ହେଇଗଲାନ, ତ ଏଇଟା ମୁଇଁ କଢ଼େଇ ବସାଲିନ ଦାଏଲ୍ ଫ୍ରାଏ କରବାର୍ ଲାଗି। ଆଉ ଇଆଡ଼େ ଏଟାକେ ଦେଖୁନ୍, ଆଲୁ ଉଇଲ୍ କେନ୍ତା ଫିକୁଛେ ଦେଖୁନ୍।
ଆଉ ଏଇଟା ମାମୁନର ଉତ୍ପାତ ଦେଖୁନ୍। ଆଉ ରନ୍ଧା ଘରେ ଥିଲେ ନିକେ ଏନ୍ତା ଏକା ଅବସ୍ଥା କରସି।
ଦୁଷ୍ଟ ହଉଛୁ ବେଟା?
ଆଲୁ, ଉଇଲ୍, ଲେସୁନ୍ ଯାହା ଥିବା ସବୁ ଫିକୁଥିବା। ବେଲେ ଫିକୁଥାଉ, ଖେଲୁଥାଉ, ତାପରେ ରନ୍ଧା ବଢ଼ା କରି ସାରିଲେ ଥରକେ ଏଇଟା ରଖାରୁଖି କରସୁଁ ନ, ଏନ୍ତା ଏକା କରସି।
କିଏ ଦୁଷ୍ଟ ହଉଛେ? କିଏ ଦୁଷ୍ଟ ହଉଛେ?
ଆଉ ଗ୍ୟାସ୍ ଫ୍ୟାସ୍ ଥିସି କିନି ମତେ ଟିକେ ପାଖ୍କେ ଆନବାର୍ ଲାଗି ଡର୍ ଲାଗ୍ସି ରନ୍ଧା ଘରକେ।
ମାମୁନ ଦୁଷ୍ଟ ହଉଛେ? ଇଆଡ଼େ ହାଇ କରିଦିଅ।
ଆଉ ଦେଖିଲେ ନିକେ ଏକା ପାଇ ପାଇ ବଲବା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ପାନି ପଡୁଛେ ନାଇଁ। ଆ ଇଆଡ଼େ ଯା, ଯା ଭିତରକେ ଯା, ଯା ମା ନେଇକି ଯା। ହୁଁ, କାଇଛେ ହାବୁ ହାପୁରି ବୁଆ ପଲେରି ଆ। ଯ ଯ ଯ, ଭିତରକେ ଯ। ହେଟା ହାପୁ ଅଛେ। ଆ ବାହାରୁ ରେ ମାଉ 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 ଇବୁ ଇବୁ ହେ ମାଉ ବାହାରୁ ଯା ଯା, ପଲା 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 ପଲା। ହେଇଥିବ।
ଦେଖୁନ୍, ଇହାଦେ ଆମର୍ ଦାଏଲ୍ ଫ୍ରାଏ ହେଇଗଲାନ, ଆଉ ଇଆଡ଼େ ଏଇଟା ପୁଟଲ୍ ଚନା ଭଜା ବି ହେଇଗଲାନ। ତ ରନ୍ଧାବଢ଼ା ତ ସରିଲା, ବାକି ରହେଲା ଖାଲି ଜିରା ରାଇସ୍। ଆଉ ରୁଟି ବି ଏଇଟା କରିସାରିଲୁନ। ଆଉ ଏଇଟା ମା ଆସିଲେ ଆଉ କାଣା କାଣା ଏଇଟା ଗୋଟେ ବଲୁଛନ୍, ଆମ୍ ଆନିଛନ୍, ଆଚାର ବନାବୁ ବୋଲିକରି କହୁଥିଲେ ହେଟା। ବେଲେ ମୁଇଁ ତମେ ଭଲ୍ ଆଚାର ବନାସ ବୋଲେ ତମେ ବନାବ, ମତେ ନି ଆସେ ବୋଲିକରି କହୁଥିଲି ହେଟା। ଆଉ ଇଶା ଏଇଟା ଭିଡ଼ିଓ ବନେଇ ଦଉଛେ। ତ ଏଇଟା ମୁଇଁ ବନଉଛେଁ ଜିରା ରାଇସ୍, ଆଉ ମଟର ଦେଇ ଦେଇଛେଁ ଆରୁ ଜିରା ଆଉ ଘି ଥି ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଭିଡ଼ିଓକେ ଇନେ ରଖମା ଆଜି। ଆଉ ଭଲ୍ ଲାଗିଲେ ଲାଇକ୍ କରବେ, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।